ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଏବେ ଝାରପଡ଼ା ଜେଲରେ, କିନ୍ତୁ ବାହାରେ ରାଜନୀତି ଏହାକୁ ନେଇକି ସରଗରମ ରହିଛି। ଭାରତୀୟ ଜନତା ପାର୍ଟି ଆଜି ଦାବି କରିଛି ଯେ ଏଥିରେ ଯେହେତୁ ବଡ଼ ବଡ଼ ଲୋକଙ୍କର ନାଁ ଚର୍ଚ୍ଚାରେ ରହିଛି, ସେମାନଙ୍କ ନାଁ ଆଗକୁ ଆସୁଛି, ତାହେଲେ ସିବିଆଇ ତଦନ୍ତ କରାଯାଉ, କାରଣ ପୋଲିସ ତଦନ୍ତରେ ଏସବୁ କିଛି ସାମ୍ନାକୁ ଆସିବ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ସ୍ୱର ସହିତ ସ୍ୱର ମିଳାଇଛି କଂଗ୍ରେସ। କଂଗ୍ରେସ ମଧ୍ୟ ସମାନ କଥା କହିଛି ଯେ ସିବିଆଇ ତଦନ୍ତ କରାଗଲେ ସବୁକିଛି ଠିକଠାକ ସାମ୍ନାକୁ ଆସିଯିବ। କିନ୍ତୁ ବିଜେଡି କହିଛି ଯଦି ବିଜେପି ପାଖରେ କିଛି ସେମିତି ପ୍ରମାଣ ଅଛି ତାହା ସେମାନେ ଆଗକୁ ଆଣନ୍ତୁ, ଯାହାକୁ ନେଇ ଆଜି ଆମର 9 PM prime ଟାଇମ୍ର ଏଇ ଡିବେଟ୍ ରାଜନୀତିରେ ଅର୍ଚ୍ଚନା ତାତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜିର ପ୍ୟାନେଲରେ ଆମ ସହିତ ରହିଛନ୍ତି ଯେଉଁମାନେ, ସେମାନଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ମ୍ୟାଡ଼ାମ ସ୍ୱାଗତିକା ମହାନ୍ତି, ବିଜୁ ଜନତା ଦଳରୁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିରୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସରୁ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ମଧ୍ୟ ଆଜିର ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ଠାରୁ। ସିବିଆଇ ତଦନ୍ତ ହେଲେ କ'ଣ ସବୁକିଛି ସାମ୍ନାକୁ ଆସିଯିବ?
ଦେଖନ୍ତୁ, ଆମେ ଦୀର୍ଘ ଦିନ ହେଲା ଦେଖୁଛୁ ଓଡ଼ିଶାରେ ଏ ପ୍ରକାର ଅନେକ ଘଟଣା ଘଟୁଛି, ଯେଉଁ ଘଟଣା ସରକାରୀ ପ୍ରାୟୋଜିତ ଏବଂ ସରକାରଙ୍କ ଦ୍ୱାରା ତାକୁ ଚପେଇ ମଧ୍ୟ ଦିଆଯାଉଛି। ଯେହେତୁ ଏ ଜାଗାରେ ଅନେକ ବଡ଼ ଲୋକମାନେ ଅଛନ୍ତି ଯେଉଁମାନେ ସରକାରକୁ ଚଲାଉଛନ୍ତି, ଯାହାଙ୍କ ନିର୍ଦ୍ଦେଶରେ ସରକାର ଚାଲୁଛି, ସେମାନେ ଯେତେବେଳେ ଏଥିରେ ସମ୍ପୃକ୍ତ ଅଛନ୍ତି, ସ୍ୱାଭାବିକ ଭାବରେ ଗୋଟେ ନିରପେକ୍ଷ ସଂସ୍ଥା ଏବଂ ଯେଉଁମାନଙ୍କର ପ୍ରଭାବିତ ହେବାରେ ସମ୍ଭାବନା କମ୍ ଅଛି, ସେମାନଙ୍କ ଦ୍ୱାରା ଯଦି ୟାକୁ ତଦନ୍ତ କରାଯିବ ତାହେଲେ ସତ୍ୟ କୌଣସି ନା କୌଣସି ଜାଗାରେ ସାଙ୍ଗରେ ଆସିବ, ସାମ୍ନାକୁ ଆସିବ। ଏକଥା ଯେଉଁମାନେ ଯାଉଥିଲେ ବି ତାଙ୍କ ପାଖକୁ, ସେମାନେ ବି ଜାଣିବାର ଆବଶ୍ୟକତା ଥିଲା ଯେ ଯେଉଁ ବ୍ୟକ୍ତି ସେ କରୁଛି କ'ଣ, କେଉଁ ଆଧାରରେ ଏ ପ୍ରକାର ଘର ତିଆରି କରୁଛି ଏବଂ ତା ଘରେ ଆମେ ଗୋଡ଼ ଧୋଇକିରି ଭିତରେ ପଶୁଛୁ, ସୁନା ଥାଳିରେ କୁଆଡ଼େ ଗୋଡ଼ ଧୋଇକିରି ପଶୁଥିଲେ ତା ଭିତରେ, ଏବଂ ଏ ପ୍ରକାର କଥାକୁ ମଧ୍ୟ ସେମାନେ ଅନୁଧ୍ୟାନ କରିକିରି ଯିବା କଥା। ଏବଂ ଯେଉଁ ପ୍ରକାର ଲୋକଙ୍କର ଫଟୋ ତା ଭିତରେ ମଧ୍ୟ ଆସୁଛି, ସ୍ୱାଭାବିକ ଭାବରେ ଯଦି ସେ ପ୍ରକାର ସଂସ୍ଥା ୟାକୁ ତଦନ୍ତ ନ କରେ, ସେ ପ୍ରକାର ସଂସ୍ଥା ଯଦି ସତ୍ୟ ବାହାର କରିବା ପାଇଁ ଚେଷ୍ଟା ନ କରେ, ତାହେଲେ ୟା ପୂର୍ବରୁ ଯେମିତି ଅନେକ ଘଟଣା ଘଟିଯାଇଛି।
ଆପଣଙ୍କର କାହିଁ ସନ୍ଦେହ ହେଲା ଯେ ସେ ସଂସ୍ଥା ସତ୍ୟ ବାହାର କରିବ ନାହିଁ? ଆପଣଙ୍କର କାହିଁ ସନ୍ଦେହ ହେଲା ସେ ସଂସ୍ଥା ସବୁକିଛିର ଗୁମର ଖୋଲିବ ନାହିଁ?
ମୁଁ ଆପଣଙ୍କୁ ଦୁଇ ତିନୋଟି ଉଦାହରଣ ଦେବା ପାଇଁ ଚାହେଁ, ବେଶୀ ଦିନର ଉଦାହରଣ ଦେବା ପାଇଁ ଚାହେଁନି। ମୋତେ ଆପଣ କୁହନ୍ତୁ ଯେ ମମିତା ମେହେର କେସ୍ ହେଲା, ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ଆନ୍ଦୋଳନ କଂଗ୍ରେସ ବନ୍ଧୁ ବସିଛନ୍ତି, ସେମାନଙ୍କ ଠାରୁ ଆରମ୍ଭ କରିକି ପୁରା ଓଡ଼ିଶା ପଡ଼ିଲା ଉଠିଲା। ସରକାର କହିଲେ ଯେ ଦିବ୍ୟଶଙ୍କର ମିଶ୍ର ଦୋଷୀ ନୁହଁ, କିନ୍ତୁ ଯିଏ ଦୋଷୀ ବୋଲି ସରକାର ଯାହାକୁ କହିଲେ ଯେ ସେ ଗାତ ଖୋଳିଛି, ପୋତିଛି, ପୋଡ଼ିଛି, ସବୁ କଥା କହିଲେ, ସେ ବ୍ୟକ୍ତି ଆଜି କୋଉଠି? ସେ କେମିତି ଜେଲ୍ ବେଲ୍ ପାଇଯାଉଛି? କେତେ ଦିନ? 4 ମାସ ପରେ ବେଲ୍ ପାଇଯିବ। ଯଦି ସରକାରଙ୍କର ତଦନ୍ତର ସିଷ୍ଟମଟା ଠିକ୍, ତାପରେ ଏଡ଼େ ବଡ଼ ଅପରାଧ କରିଥିବା ବ୍ୟକ୍ତି ଆଜି ବାହାରେ।
ହଁ ହଁ ହଁ
ଆଜି ଜଣେ ମନ୍ତ୍ରୀ ଥିଲେ ପ୍ରତାପ ଜେନା, ଯାହାଙ୍କ 13 ନମ୍ବର ମୁଦାଲା ମାହାଙ୍ଗା ଡବଲ ମର୍ଡର କେସ୍ରେ ଆସିଲା, ଯାହାଙ୍କର ଯିଏ ତଦନ୍ତକାରୀ ଅନୁଷ୍ଠାନ ଥିଲା, ଯିଏ ତଦନ୍ତକାରୀ ଅଫିସର ଥିଲେ, ସେ ତାଙ୍କ ନାଁ କାଟିଲେ। କୋର୍ଟ ଚାରିଥର ପଚାରିଲା କାହିଁକି କାଟିଲ, ତାପରେ ବି ସେ ମୋ ଆହୁରି ଗୋଟେ ଯୋଡ଼େ ଉଦାହରଣ।
ଯୋଉଥିପାଇଁ ଆପଣ ସନ୍ଦେହ କରୁଛନ୍ତି ଯେ ପୋଲିସ ଏ ଘଟଣାରେ ସେମିତି କିଛି କରିବ ନାହିଁ ଏବଂ ପୋଲିସ ତଦନ୍ତରେ ସବୁ ଧୀରେ ଧୀରେ ଶୀତଳ ପଡ଼ିଯିବ, କିଛି ବି ତଥ୍ୟ ସାମ୍ନାକୁ ଆସିବ ନାହିଁ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣ ବି ସିବିଆଇ ଉପରେ ଭରସା କରୁଛନ୍ତି, ସିବିଆଇର କଥା କହୁଛନ୍ତି?
ଦେଖନ୍ତୁ, ସିବିଆଇ କଥା ଯଦି ଉଠିବ ତାହେଲେ ଏଥିପାଇଁ ଉଠିବ ଯେ ରାଜ୍ୟ ସରକାରଙ୍କର ଯେଉଁ ତଦନ୍ତକାରୀ ସଂସ୍ଥା ସବୁ ଅଛି ତାଙ୍କର ଟ୍ରାକ୍ ରେକର୍ଡ଼ ଯେହେତୁ ସନ୍ତୋଷଜନକ ନୁହେଁ, ଏବଂ ଆମେ ଯଦି ତାର କ୍ରୋନୋଲୋଜିକି ଦେଖିବା, ପାଷ୍ଟକୁ ଯିବା, ଓଡ଼ିଶାରେ ଯେତେ ଯେତେ ଚର୍ଚ୍ଚିତ ଏବଂ ସମ୍ବେଦନଶୀଳ ପ୍ରଶ୍ନ ବା ପ୍ରସଙ୍ଗରେ ସରକାର ତଦନ୍ତର ଦ୍ୱାହି ଦେଇକରି, ଆଶ୍ୱାସନା ଦେଇକରି ତାକୁ ଗଡ଼େଇ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଆମେ ଦେଖିଛୁ at the end of the day result is zero. କେହି ଦୋଷୀ ଦଣ୍ଡ ପାଇନାହାନ୍ତି କି ଗୋଟେ ସାଟିସ୍ଫାକ୍ଟୋରୀ ରେଜଲ୍ଟ ଆମେ ଦେଖିନୁ। ତେଣୁ କେଉଁ ଦଳ କ'ଣ ଡିମାଣ୍ଡ କଲା ତା ଅପେକ୍ଷା ଯଦି ଆମେ ତା ଆଗକୁ ଆହୁରି ଯିବା, ସାଧାରଣ ଲୋକ ମଧ୍ୟ ଚାହାନ୍ତି ଯେ ଏସବୁ ଘଟଣାରେ ଗୋଟେ ନିରପେକ୍ଷ ତଦନ୍ତ ହେଉ ଏବଂ ଦୋଷୀ ଯେଉଁମାନେ ସମ୍ପୃକ୍ତ ଅଭିଯୁକ୍ତ ସେମାନେ ମଧ୍ୟ ଲୋକଲୋଚନକୁ ସେମାନଙ୍କୁ ଅଣାଯାଉ ଏବଂ ଦଣ୍ଡ ଦିଆଯାଉ। ସେଇଟା ନଥିଲେ ଲୋକ ଅବଭିୟସଲି ଚାହିଁବେ ଯେ ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲିକି, ସେଇ ମର୍ମରେ ହିଁ ଦାବି କରାଯିବାଟା ସ୍ୱାଭାବିକ।
ମାନେ ପୋଲିସ ଉପରେ ଭରସା ନାହିଁ, ପୋଲିସ କରିବନି।
ପୋଲିସ ଉପରେ ନିଜେ ଅନେକ ଘଟଣାରେ ଆମେ ଦେଖୁଛୁ ପୋଲିସ ନିଜେ ସମ୍ପୃକ୍ତ। ଧରନ୍ତୁ ଗୃହ, ଆମେ ଗୋଟେ ଯେଉଁ ଘଟଣା ବିରଞ୍ଚି ବାବୁ କହୁଥିଲେ, ନିଜେ ସେଇ ବିଭାଗର ଗୃହମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଥିଲାବେଳେ ପୋଲିସ କେମିତି ତଦନ୍ତ କରିବ, ତାକୁ କେମିତି ଲୋକ ବିଶ୍ୱାସ କରିବେ? ଲୋକ ବିଶ୍ୱାସ କରିବେନି ଆଜ୍ଞା। ଆପଣ ତାକୁ ବାଧ୍ୟ କରି ଦେଇପାରନ୍ତି, କିନ୍ତୁ ଲୋକ କେମିତି ବିଶ୍ୱାସ କରିବେ? ମୋର ବସ୍ ଯିଏ ତା ବିରୁଦ୍ଧରେ ମୁଁ କେମିତି ଇନକ୍ୱାରି ଠିକ୍ ଭାବରେ କରିପାରିବି ବୋଲିକିରି ଆପଣ ଭାବୁଛନ୍ତି? କରିହେବନି। ତେଣୁ ଲୋକଙ୍କ ପ୍ରତି ଯଦି ପ୍ରକୃତରେ ଦାବିରେ ଏବଂ ଘଟଣାରେ ଆପଣ ଲୋକଙ୍କ ତ ଦାବି, ପଲିଟିକାଲ ପାର୍ଟିଙ୍କ ଦାବି ସରକାର ଶୁଣିବ, ସେଥିପାଇଁ ମୋର କୌଣସି ଆଶା ନାହିଁ। କିନ୍ତୁ ଯଦି ସରକାର ନିଜେ ବି ଚାହୁଁଥିବେ ଯେ ଏସବୁ ଘଟଣା ଉପରେ ରୋକ ଲଗାଯିବା ଦରକାର, ନିୟନ୍ତ୍ରଣ ଅଣାଯିବା ଦରକାର ଏବଂ ତାଙ୍କର ଯେଉଁ କ୍ଲେମ୍ କରାହେଉଛି ତଥାକଥିତ ସ୍ୱଚ୍ଛତା, ଦାଗବିହୀନ ଭାବମୂର୍ତ୍ତି, ୟାକୁ ଯଦି ମେଣ୍ଟେନ୍ କରିବା ପାଇଁ ସିଏ ଚାହୁଁଥିବେ, ଯେଉଁଥିରେ ଆମର ଆସ୍ଥା ନାହିଁ, ସେ ନିଜେ ଯାକୁ କ୍ଲେମ୍ ପ୍ରୋକ୍ଲେମ୍ କରୁଛନ୍ତି, ତାକୁ ରଖିବା ପାଇଁ ହେଲେ ମୋତେ ଲାଗେ ଯେ ସରକାର ଏସବୁ ତଥାକଥିତ ଆଶ୍ୱାସନାର ଖୋଳପା ଭିତରୁ ବାହାରି ଯିବା ଦରକାର। ଏବଂ ଯଦି ତାଙ୍କର କିଛି ସମ୍ପୃକ୍ତି ନାହିଁ କହିଦିଅନ୍ତୁ। ଏବେ ତ ସବୁ କଥାରେ ଦୁଇ ଜଣ ବିଜେପି ବିଜେଡ଼ି ଭିତରେ ଭଲ ସହମତି ଅଛି, ସବୁ କଥାରେ ଏକାଠି ହେଉଛନ୍ତି, କରିଦିଅନ୍ତୁ। ସିବିଆଇ ତଦନ୍ତ କରିବା ପାଇଁ ଯଦି ବିଜେପି ଦାବି କରୁଛି ତାହେଲେ ସେପଟୁ ତ ସିଗ୍ନାଲ ଅଛି, ଆପଣ ଦେଇଦିଅନ୍ତୁ, କ'ଣ ଅସୁବିଧା ଅଛି? Nothing wrong in it. ଆମେ କିନ୍ତୁ ଦେଖିଛେ ଯେ ଆଟ୍ the same time ଆମେ ଏକଥା ମଧ୍ୟ ଦାବି କରିବା ଉଚିତ, ରାଜନୈତିକ ଦଳ ବାହାରେ ମୁଁ କହୁଛି ଯେ ଏତେ ଯେଉଁ ବିପୁଳ ପରିମାଣର ସମ୍ପତ୍ତି ଆମେ ଯାହା ଦେଖୁଛେ ସେ ସମ୍ପର୍କରେ ଇଡି, ଇନକମ୍ ଟ୍ୟାକ୍ସ ମଧ୍ୟ ତାକୁ ଆଉ ରାଜ୍ୟ ସରକାର ପାଖେ ଦାବି କରିବାର ଆବଶ୍ୟକତା ନାହିଁ। ସେମାନେ ସିଧାସଳଖ ଦେଖରେ ଯଦି ବିପୁଳ ସମ୍ପତ୍ତି କେଉଁଠୁ ଆସିଲା, ସୋର୍ସ କ'ଣ, ଟିକସ ସେମାନେ ଦେଇଛନ୍ତି ନ ଦେଇଛନ୍ତି, କେତେ କ୍ୟାସ୍ ଥିଲା, କ'ଣ କେମିତି ଥିଲା ଟ୍ରାଞ୍ଜାକ୍ସନ୍, ସେ କଥା ମଧ୍ୟ ଯଥାଶୀଘ୍ର ଆରମ୍ଭ ହେବା ଦରକାର। ଏବଂ ସେ ଦିଗରେ ମଧ୍ୟ ଆମେ ଯେତେବେଳେ ଏ ସମ୍ପର୍କରେ ଦାବି କରୁଛୁ, ଆଟ୍ the same time ରାଜ୍ୟ ସରକାର ଏହାକୁ ରେକମେଣ୍ଡ କରନ୍ତୁ, କେନ୍ଦ୍ର ସରକାରଙ୍କର ଯେଉଁ ବିଭାଗ ଗୁଡ଼ା ଅଛି, ଯେମିତି କଥା କଥାରେ ଆପଣ ପହଞ୍ଚି ଯାଉଛନ୍ତି ବିବିଡ଼ାରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ରାଜ୍ୟରେ ଇନକମ୍ ଟ୍ୟାକ୍ସ, ଇଡି, ଏ ତ ଏତେ ଆମେ ଦେଖୁଛୁ ଅମାପ ବିପୁଳ ଆଖି ଖସିଗଲା ଭଳିଆ ସମ୍ପତ୍ତି ଏତି ସ୍ମଲ୍ ପିରିୟଡ଼ ଅଫ୍ ଟାଇମ୍ରେ, ତାହେଲେ ସେ ସମ୍ପର୍କରେ ମଧ୍ୟ ତଦନ୍ତ ଆରମ୍ଭ ହେବା ଦରକାର।
ବିଲକୁଲ ବିଲକୁଲ। ମ୍ୟାଡ଼ାମ ସ୍ୱାଗତିକା ମହାନ୍ତି, ଏତେ ବଡ଼ ଗୋଟେ ଘଟଣାରେ ଆପଣ କାହା ଉପରେ ଭରସା କରିବେ?
ଦେଖନ୍ତୁ, ଆଜି ଯେଉଁ ଟପିକରେ ଆମେ ସମସ୍ତେ ବସି ଡିସ୍କସନ୍ କରୁଛେ, ବିଗତ 5 ଦିନ ହେଲା ସବୁ ଗଣମାଧ୍ୟମରେ ଏଇ ନ୍ୟୁଜ୍ ହିଁ ଚାଲିଛି।
ଏତେ ବଡ଼ ଗୋଟେ ଘଟଣା ଚାଲିବ ହିଁ।
ନିଶ୍ଚିତ ରୂପେ ଗୋଟେ ଏଇଟା ନିନ୍ଦନୀୟ ଘଟଣା, ସାଂଘାତିକ ଘଟଣା।
ହଁ ହଁ
ଯିଏ ବି ଦୋଷୀ ଅଛି ଏଠି, ଆମେ ତ ଦେଖୁଛେ ଗୋଟେ କେନ୍ଦ୍ରୀୟ ଦଳର, ଜାତୀୟ ଦଳର 2 ଜଣ ପୂର୍ବତନ ସଭାପତି ଓଡ଼ିଶା ୟୁନିଟ୍ର, ତାଙ୍କ ସହିତ ଫଟୋ ଆସିଛି। ଯିଏ ପୂର୍ବତନ ବାଚସ୍ପତି ଜଣେ ଅଛନ୍ତି, ତାଙ୍କର ବି ଫଟୋ ଆସିଛି। ଜଣେ ତୁଙ୍ଗ ନେତା ଆଉ ଗୋଟେ ଜାତୀୟ ଦଳର, ତାଙ୍କ ପୁଅଙ୍କର ବି ଫଟୋ ଆସିଛି। ତ ନିଶ୍ଚିତ ରୂପେ ଏତେ ନିନ୍ଦା, ଆହୁରି ବହୁତ ଫଟୋ ଆସିଛି, ବଟ୍ ଏଇ କଥାଟାକୁ ଆମେ ଧରିବା କାହିଁକି ନା ଏମାନେ ସବୁ ଚର୍ଚ୍ଚିତ ଚେହେରା। ନିଶ୍ଚିତ ରୂପେ ତଦନ୍ତ ତ ହେବା ନିହାତି ଆବଶ୍ୟକ, କିନ୍ତୁ ମୋ କହିବା କଥା କି ପ୍ରଥମେ ଲୋକାଲ ଲେବୁଲରେ ତଦନ୍ତ ହଉ। ଆପଣ ଦେଖନ୍ତୁ, ଯାହା ବି ବିଗତ ଦିନରେ ଯେଉଁ ବି କେସ୍ ହେଇଛି, ଯାହା ବି ହେଇଛି, ଇନଭେଷ୍ଟିଗେସନ ଠିକ୍ ୱେରେ ହିଁ ହେଇଛି। ଆଉ ଯଦି ଆପଣ କହିବେ କୋର୍ଟରେ ଜଣେ ଦୋଷୀକୁ କ'ଣ ପାଇଁ ବେଲ୍ ମିଳିଲା, ସେଥିପାଇଁ ରାଜ୍ୟ ସରକାର ଦାୟୀ ନୁହନ୍ତି, ସେଥିପାଇଁ ପୋଲିସ ଦାୟୀ ନୁହେଁ।
ଓକେ।
ପୋଲିସ ତା କାମ ଠିକ୍ସେ କରୁଛି। ପୋଲିସଙ୍କ କାମରେ ବି ରାଜ୍ୟ ସରକାର ହସ୍ତକ୍ଷେପ କରିବା।
ମ୍ୟାଡ଼ାମ, ଏଇଥିପାଇଁ ମ୍ୟାଡ଼ାମ ଚର୍ଚ୍ଚା ହଉଛି ପୋଲିସ, ବିଲକୁଲ ବିଲକୁଲ ଆପଣ କହିବେ କ୍ଲିୟରଲି, ପୋଲିସ ତାଙ୍କୁ ଗିରଫ କଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ପଚରାଉଚରା କରିନାହିଁ, ଏଇଟା କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି କରୁଛି।
ଭାଇ, ମତେ 2 ମିନିଟ୍ କ୍ଲିୟରଲି କହିବାକୁ ଦିଅନ୍ତୁ। ହଁ ଆଜ୍ଞା, ଦେଖନ୍ତୁ, ଆପଣ କହିବେ ଆଜି ନିଶ୍ଚିତ ରୂପେ ଯେହେତୁ ନିନ୍ଦନୀୟ ଘଟଣା, ୟା ଉପରେ କାର୍ଯ୍ୟକ୍ରମ ହେବା ଦରକାର। ପୋଲିସ ତାର ଇନଭେଷ୍ଟିଗେସନ କରୁଛି। ସବୁ ଜିନିଷ କ'ଣ ମିଡିଆରେ ଦବା କି ଜଣେଇବା, ଲୋକଙ୍କୁ ଜଣେଇକି କରିବା ଦରକାର ନାହିଁ। ବହୁତ ସେନ୍ସିଟିଭ କେସ୍ରେ ପୋଲିସ ତାର ନିଜସ୍ୱ ତଦନ୍ତ କରେ, ସେ ଗୋଟେ ସିକ୍ରେଟ ୱେରେ, କାହିଁକି ନା ଯେହେତୁ ଏତେ ସେନ୍ସିଟିଭ ଇସ୍ୟୁ ଅଛି, ଯେହେତୁ ଏତେ ପ୍ରତିଷ୍ଠିତ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ରୂପେ ପୋଲିସ ତାର ପଚରା ଉଚରା କରୁଥିବ, ପୋଲିସ ତା ୱେରେ ବାଟ କାଢୁଥିବ। ତ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ସବୁ ପଲିଟିକାଲ ପାର୍ଟି ଏଠି କିଏ କହୁଛି 25ଟା ଲୋକର ନାଁ ଅଛି, କିଏ କହୁଛି 50ଟା ଲୋକର ନାଁ ଅଛି। ମୋର କହିବା କଥା ହେଲା,
କେତେଟା ନାଁ ଅଛି ପୋଲିସ ହିଁ ଜାଣିଛି।
ଯଦି ନାଁ ଅଛି, ତାହେଲେ ଆପଣମାନେ ସର୍ବସମ୍ମୁଖରେ ଦିଅନ୍ତୁ।
ହଁ ଆଜ୍ଞା, ଓକେ।
କେବଳ ପଲିଟିକାଲ ପାର୍ଟି ଆପାର୍ଟ, ଜନସାଧାରଣ ବି ଜାଣିବାକୁ ଚାହୁଁଛନ୍ତି କି ଯୋଉ ଯୋଉ ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତୁ, ଯୋଉ ବ୍ୟକ୍ତି ହୁଅନ୍ତୁ, ଏତେ ସେନ୍ସିଟିଭ ଇସ୍ୟୁରେ ଇନଭଲ୍ଭ ଅଛନ୍ତି, ସବୁ ଲୋକ ଜାଣିବା ଦରକାର। ମୁଁ ତ କହୁଛି କି ଯୋଉ ଜାତୀୟ ଦଳର ଓଡ଼ିଶା ୟୁନିଟ୍ ପ୍ରସ୍ତାବ ରଖୁଛନ୍ତି କି ସିବିଆଇର ତଦନ୍ତ କରାଯାଉ, ମୁଁ ପ୍ରଥମେ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି, ସେମାନେ ଏଇଠି ରଖନ୍ତୁ, ସମସ୍ତଙ୍କ ସାମ୍ନାରେ ଫଟୋ ଦେଖାନ୍ତୁ ଯଦି ତାଙ୍କ ପାଖରେ ଅଛି, ଯଦି କିଛି ପ୍ରୁଭ୍ ଅଛି, କୋଉ ଟେଣ୍ଡର ଫିକ୍ସିଂର କଥା କିଛି ବି ପ୍ରୁଭ୍ ଅଛି, ତାଙ୍କ ସହିତ କିଛି ବି କାରବାର ହେଇଛି, ତାହେଲେ ଏଇଠି ପ୍ରୁଭ୍ ରଖନ୍ତୁ, ସମସ୍ତେ ଦେଖିବେ, ଆମେ ବି ଦେଖିବା, ଜନସାଧାରଣ ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ।
ଓକେ
ମୁଁ ସେୟା କହିବାକୁ ଚାହୁଁଛି।
ଓକେ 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 ବିଷ୍ଣୁ ତ୍ରିପାଠୀ କହିବେ।
ଆଉ ସିବିଆଇ ତଦନ୍ତ ଆପଣ ଯୋଉ କହୁଛନ୍ତି ଲୋକାଲ ଲେବୁଲରେ ତଦନ୍ତ ହଉ, ପୋଲିସ ତାର ଠିକ ଟାଇମରେ କାମ କରୁଛି।
ହଁ
5 ଦିନ ତଳୁ ଏ ଘଟଣା ଘଟିଛି, ପୋଲିସ ତାର ତା ୱେରେ କାମ କରୁଛି, ତାଙ୍କୁ ଟିକେ କାମ କରିବାକୁ ଦିଅନ୍ତୁ।
ହଁ, ଓକେ,
ନିଶ୍ଚିତ ରୂପେ ଯେହେତୁ ଓଡ଼ିଶା ପୋଲିସଙ୍କ ଉପରେ ଆମର ବିଶ୍ୱାସ ଅଛି, ନିଶ୍ଚିତ ରୂପେ ସେ ତାଙ୍କର କାର୍ଯ୍ୟକ୍ରମ ଠିକ ଟାଇମରେ କରିବେ।
ବିଲକୁଲ ଅଛି, ଭରସା ଅଛି, ବିଶ୍ୱାସ ଅଛି। ହଁ,
ଦୋଷୀ ନିଶ୍ଚିତ ରୂପେ ଦଣ୍ଡ ପାଇବ, ଯେ କେହି ବି ଦୋଷୀ ହେଇଥାନ୍ତୁ, ଯେ କେହି ପ୍ରତିଷ୍ଠିତ ବ୍ୟକ୍ତି ହେଇଥାନ୍ତୁ, ଯେ କୌଣସି ରାଜନୈତିକ ଦଳର ହେଇଥାନ୍ତୁ, ନିଶ୍ଚିତ ରୂପେ ଦୋଷୀ ଦଣ୍ଡ ପାଇବ।
ହୁଁ
ନାଇଁ, ଦେଖନ୍ତୁ, ମୁଁ ଖାଲି ଗୋଟେ ଅଧ ମିନିଟ୍ ଭିତରେ ସାରି ଦଉଛି।
ମୁଁ ଟିକେ ସନ୍ଦୀପ ସାର୍ଙ୍କ ପାଖକୁ ଯାଉଛି। ସନ୍ଦୀପ ସାର୍, ନା ନା, ସନ୍ଦୀପ ସାର୍ଙ୍କ ପାଖକୁ ଆସୁଛି, ତାପରେ ଆପଣ କହିବେ। ସନ୍ଦୀପ ମିଶ୍ର, ବର୍ତ୍ତମାନ ଆପଣ ତିନି ରାଜନୈତିକ ଦଳର କଥାକୁ ଶୁଣୁଥିଲେ ଏବଂ ଯାହା ଆଜି ରାଜନୈତିକ ଚର୍ଚ୍ଚା ରହିଛି, ସିବିଆଇ ଆସି ପହଞ୍ଚି ଯାଇଛି, କିନ୍ତୁ ବିଜେଡିର କହିବା କଥା ପୋଲିସ ତଦନ୍ତ କରୁଛି, ଭରସା ରହିବା ଦରକାର, ଅପେକ୍ଷା କରିବା ଦରକାର। ଆପଣଙ୍କର ମତ କ'ଣ? ଏତେ ବଡ଼ ଗୋଟେ ଘଟଣାରେ ତଦନ୍ତ କେମିତି ଯିବା ଦରକାର ଆଗକୁ?
ଆପଣ ଦେଖନ୍ତୁ ମନୋଜ, ଏଯାଏଁ ଯେଉଁ ଦୁଇଟା ଏଫଆଇଆର୍ ହେଇଛି, ଗୋଟେ ଏଫଆଇଆର୍ ଇମୋରାଲ ଟ୍ରାଫିକିଂ ନେଇକି ହେଇଛି, ଗୋଟେ ଏଫଆଇଆର୍ ହେଇଛି ଆପଣଙ୍କର ବ୍ଲାକମେଲିଂ ନେଇକି।
ହୁଁ
ଏଇ ଦୁଇଟା ଦିଗକୁ ଏବେ କମିଶନରେଟ୍ ପୁଲିସ ଏଇ ଦୁଇଟା ଦିଗକୁ ଅନୁସନ୍ଧାନ କରୁଛି। ଗୋଟେ ବଡ଼ ଦିଗ ଆସୁଛି ବ୍ଲାକ୍ ମନି କଥା ଯେଉଁ ଆସୁଛି, ଯେଉଁଠିକି ଇଡି ବା ଇନକମ୍ ଟ୍ୟାକ୍ସ ଯାହାର ଅନୁସନ୍ଧାନ କରିପାରିବେ, ସେଇଟା ଲୋକାଲ ପୋଲିସର ମନି ଟ୍ରେଲ୍ କୁ ପ୍ରୋବ୍ କରିବାର ମ୍ୟାଣ୍ଡେଟ୍ ନାହିଁ। ତ ଲୋକାଲ ପୁଲିସ ବ୍ଲାକମେଲିଂକୁ କରିପାରିବ, ଏକ୍ସଟର୍ସନକୁ କରିପାରିବ, ଗୋଟେ କ୍ରିମିନାଲ ଦିଗକୁ କରିପାରିବ, ଇମୋରାଲ ଟ୍ରାଫିକିଂ ଦିଗକୁ କରିପାରିବ। କିନ୍ତୁ ବ୍ଲାକ୍ ମନି କଥା ଯେତେବେଳେ ଆସୁଛି, ସେତେବେଳେ ଇଣ୍ଟର ଏଜେନ୍ସି ବା ସେଣ୍ଟ୍ରାଲ ଏଜେନ୍ସିର ଇନଭଲଭମେଣ୍ଟର ଆବଶ୍ୟକତା ଅଛି।
ଓକେ,
କିନ୍ତୁ ଯେହେତୁ ବିଭିନ୍ନ ଦଳର ରାଜନେତାଙ୍କ ନାଁ ଆସୁଛି, ବହୁ ବଡ଼ ବଡ଼ିଆଙ୍କ ନାଁ ଆସୁଛି, ମୁଁ ସନ୍ଦିହାନ କି ସେଭଳିଆ ଗୋଟେ ଇନଭେଷ୍ଟିଗେସନ ହବ କି ନାହିଁ।
ହୁଁ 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 ଆଜ୍ଞା, ବିଷ୍ଣୁ ତ୍ରିପାଠୀ କୁହନ୍ତୁ ତ।
ନାଇଁ, ଦେଖନ୍ତୁ, ମୁଁ ବିଜୁ
କାରଣ ଆମେ ଆଗ
ହଁ
ଜନତା ଦଳର କଥା ଶୁଣୁଥିଲି।
ବିଗତରେ ବି ଦେଖିଛୁ,
ହଁ
ସେ ପ୍ରଥମେ ଗୋଟେ କଥା କହିଲେ, ମୋତେ ବି ତାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ଯେ
ହଁ
ଯେତେବେଳେ ବଡ଼ ବଡ଼ିଆ ମାନେ ଇନଭଲ୍ଭ ଥାଆନ୍ତି,
ପୋଲିସର ଦାୟିତ୍ୱ ନୁହଁ।
ହଁ
କହିଦିଅନ୍ତୁ ସନ୍ଦୀପ ଭାଇ।
ହଁ ସାର୍, କୁହନ୍ତୁ sir.
Police black money money trail କରେନି, ଇଡି କରେ, ଇନକମ୍ ଟ୍ୟାକ୍ସ କରେ।
ହଁ
ଆପଣ କଥାଟା ବୁଝନ୍ତୁ ବିରଞ୍ଚି ବାବୁ,
ହଁ ହଁ
ନା, ମୁଁ ସେଟା କହିନି ତ
ଆପଣଙ୍କର ମ୍ୟାଣ୍ଡେଟ୍ କ'ଣ ରହିଛି, ଏ କେସ୍ ଏଫଆଇଆର୍ କାହା ଉପରେ ରେଜିଷ୍ଟର୍ଡ ହେଇଛି?
ହଁ ଆଜ୍ଞା ଆଜ୍ଞା ସାର୍।
ଆପଣ black money income tax ସୋର୍ସକୁ ଯଦି ଇନକମ୍ ଟ୍ୟାକ୍ସ ଅଥରିଟିଜ ଯେମିତି ପ୍ରୋବ୍ କରିବେ ବା ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଯେମିତି ପ୍ରୋବ୍ କରିବେ, ସେମିତି ଲୋକାଲ ପୁଲିସ ସେମିତି ପ୍ରୋବ୍ କରିପାରିବେ ନାହିଁ।
ହୁଁ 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 ଆଜ୍ଞା,
ସେଥିପାଇଁ ଆପଣ ଯେତେବେଳେ ଆପଣ ଲୋକାଲ ପୁଲିସଙ୍କ ଉପରେ ଆପଣ ଡିପେଣ୍ଡ କରିକି ପ୍ରୋବ୍ କରାଉଛନ୍ତି,
ସନ୍ଦୀପ ଭାଇ।
ହୁଁ
ସେତେବେଳେ ଆପଣ ଏଇ କେସ୍ଟା ଏଇ ଭିତରେ ସୀମିତ ରହିବ। ସେଥିପାଇଁ ଆପଣ ଯଦି ମଲ୍ଟିପୁଲ ଏଜେନ୍ସିଜକୁ ଇନଭଲ୍ଭ କରିବେ, ତାର ସତ୍ୟାସତ୍ୟ ସାମ୍ନାକୁ ଆସିବ, ବିଭିନ୍ନ ଦିଗ ଲୋକଲୋଚନକୁ ଆସିପାରିବ। କିନ୍ତୁ ଏବେ ଆମେ 5 ଦିନ ଭିତରେ ଯାହା ଦେଖୁଛୁ, ଏଇଟା ଖାଲି ଦୁଇଟି ଦିଗକୁ ହୁଏତ ପ୍ରୋବ୍ କରାଯାଉଛି। ଏହା ହିଁ ମୁଁ କହୁଛି ବିରଞ୍ଚି ବାବୁ।
ନାଇଁ ସନ୍ଦୀପ ଭାଇ, ମୁଁ ବିଲକୁଲ କହିନାହିଁ।
ହଁ ହଁ
ବୋଧେ ଆପଣ ଦୂରରେ ଅଛନ୍ତି, ଆମ ଭିତରେ କିଛି କମ୍ୟୁନିକେସନର ଅସୁବିଧା ଅଛି। ମୁଁ ବିଲକୁଲ ଅର୍ଥନୈତିକ ବ୍ୟବସ୍ଥା କଥା ଓଡ଼ିଶା ପୋଲିସ ତଦନ୍ତ କରୁ ଏକଥା ବିଲକୁଲ କହିନାହିଁ।
ନା ନା, ହଁ
ବୋଧହୁଏ କୌଣସି ଅସୁବିଧା ଅଛି, ମୁଁ କହିନାହିଁ।
ନା, ମ୍ୟାଡ଼ାମ୍ କହୁଥିଲେ। ହଁ ଠିକ, ହଁ ହୁଁ
ଦ୍ୱିତୀୟ କଥା ଆସୁଛି ଯେଉଁ କଥା ମ୍ୟାଡ଼ାମ କହିଲେ, ମ୍ୟାଡ଼ାମଙ୍କର କଥା ଶୁଣିଲେ ଯେ
ହୁଁ
ମୁଁ କହୁଛି ସେଇଟା, ମୁଁ ଆପଣ କହିଛନ୍ତି ବୋଲି
ହଁ, ନା,
ହଁ ହଁ
କହୁନାହିଁ, ମୁଁ କହୁଛି।
ଆପଣଙ୍କ ମୁଁ ଆପଣଙ୍କ ସହିତ ଏକମତ ସନ୍ଦୀପ ଭାଇ, ମୁଁ ଆପଣଙ୍କ ସହିତ ଏକମତ।
ଆଜ୍ଞା, ବିଲକୁଲ ବିଲକୁଲ, ହଁ ଆଜ୍ଞା ସାର୍।
ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହେଁ। ମ୍ୟାଡ଼ାମ କହିଲେ ଯେ ପୋଲିସ କ'ଣ କରିଥାନ୍ତା, ପୋଲିସ କ'ଣ ଦଣ୍ଡ ଦେଇଦେବ?
ହୁଁ
ଆରେ ପୋଲିସ କେମିତି ଇନକ୍ୱାରି କରିବ, କେମିତି ରିପୋର୍ଟ ତିଆରି କରିବ, ତାରି ଆଧାରରେ କୋର୍ଟ ବିଚାର କରେ,
ହୁଁ ହୁଁ ହୁଁ
ନିଶ୍ଚିତ ରୂପେ
ତାରି ଆଧାରରେ ଅଧୈର୍ଯ୍ୟ, ଅଧୈର୍ଯ୍ୟ ନାହିଁ,
ହୁଁ
ଆପଣ ଟିକେ ସମୟ ଦିଅନ୍ତୁ।
ଡିବେଟ୍ ଅଧୈର୍ଯ୍ୟ,
ମୁଁ ତ ସେଇ
ହଁ ହଁ ହଁ
ଓହୋ, ଅଧୈର୍ଯ୍ୟ,
କଥା କହିଲି।
ବିଲକୁଲ, ହଁ
ମୋ କହିବା
ଅଧୈର୍ଯ୍ୟ ହୁଅନି।
ହଁ ମ୍ୟାମ୍, ହଁ
କଥା ଥିଲା କି ପୋଲିସ ତାର
ମମିତା ମେହେର କେସରେ ଭଉଣୀ ଟିକେ ରହିଯାଅ
ହଁ
କାମ କରୁଛି, ଆପଣ ଟିକେ ସମୟ ଦିଅନ୍ତୁ,
ଭଉଣୀ, ଏମିତି ଅଧୈର୍ଯ୍ୟ,
ହଁ
ପୋଲିସକୁ ସମୟ ଦିଅନ୍ତୁ।
ଆମେ ପରା ସମୟ
ବିଲକୁଲ,
ପୋଲିସ ତ
ଦେଲୁ।
ହଁ
କହିଛି ଯୋଉମାନେ ଏକ୍ସଟର୍ସନର ଶିକାର ହେଇଛନ୍ତି, ଯୋଉ ପୁରୁଷମାନେ ଏକ୍ସଟର୍ସନର ଶିକାର ହେଇଛନ୍ତି, ସେମାନେ ନିଜେ ଆସିକି ପୋଲିସ ପାଖରେ ଦିଅନ୍ତୁ,
ହଁ
ଭଉଣୀ ମୋର ବୁଝିପାରୁନାହାନ୍ତି।
ଅଭିଯୋଗ କରନ୍ତୁ।
କିନ୍ତୁ ଅଭିଯୋଗ କରନ୍ତୁ।
ହଁ
କିନ୍ତୁ ଆପଣ ଜାଣିଛନ୍ତି କେବେ ବି ସେମାନେ ଆଗ ଆସିବେନି, କାହିଁକି ନା ସେମାନେ ଇମୋରାଲ ଟ୍ରାଫିକିଂ ଆକ୍ଟରେ ପ୍ରଥମେ ନିଜେ ବୁକ୍ ହେବେ, ତ ସେମାନେ
ଓକେ ଓକେ
ହଉ, ହେଲା ହେଲା ହେଲା,
କେବେ ବି ନିଜ ତରଫରୁ ଆସିବେନି।
ଓକେ, ଠିକ ଅଛି।
ଯଦି
ହଁ
ମୋ
ପୋଲିସର ତଦନ୍ତ କରିବାର ଇଚ୍ଛା ନଥାନ୍ତା କି ଠିକ ଦିଗରେ ତଦନ୍ତ ହଉନା, ତାହେଲେ ସେମାନେ ନିଜ ତରଫରୁ ହିଁ କଣ ପାଇଁ ଏ ଜିନିଷ କହିଥାନ୍ତେ ଯୋଉମାନେ ଏକ୍ସଟର୍ସନ ଶିକାର
ମତେ ମୋ କଥାଟା ଶୁଣ
ହଁ ହଁ
ହେଇଛନ୍ତି?
ଭଉଣୀ, ଯଦି ବୁଝିପାରୁନ ତାହେଲେ ଆଉଥରେ ବୁଝ, ଟିକେ ଧୈର୍ଯ୍ୟର ସହିତ ଶୁଣ।
ଆଜ୍ଞା, କହିଦିଅନ୍ତୁ। ହଁ, କହୁନାହାନ୍ତି।
ବିରଞ୍ଚ, ଆପଣ ମୋଠୁ
ପ୍ରଥମ କଥା ହଉଛି,
ହଁ ହଁ
ବହୁତ ସିନିୟର ହେଇଥାଇପାରନ୍ତି, ବଟ୍ ଆମେ ବି ଜିନିଷ
ମୁଁ ମନା କରୁଛି, ମୋ ଭଉଣୀ ତ କହିଲି ନା। ଆରେ ମୋ ସାନ,
ହଁ ହଁ ହଁ
ବୁଝିପାରୁଛୁ।
ମୁଁ ଆପଣଙ୍କୁ କହୁଛି, ମୁଁ ମମିତା ମେହେର କଥା କହୁଛି।
ହଁ
ମମିତା ମେହେର କେସରେ ଆମେ ଗୃହ ରାଷ୍ଟ୍ରମନ୍ତ୍ରୀ କଥା କହିଲୁ, ଆପଣମାନେ କହିଲେ ଗୋବିନ୍ଦ ସାହୁ। ଗୋବିନ୍ଦ ସାହୁକୁ ତ ଅନ୍ଧାର କଲେ, ଫେରାର କରେଇଥିଲେ। ତାପରେ ଏମିତି ଏଫଆଇଆର କରିକି ଏମିତି ଆପଣ ରୁହ ଅଧୈର୍ଯ୍ୟ, ଓହୋ
ଆପଣଙ୍କ ପାଖରେ କିଛି, ଆପଣଙ୍କ
ନା ସାର୍,
ମୁଁ ଦେଖନ୍ତୁ ବିଜୁ
ପାଖରେ ପ୍ରୁଫ ଅଛି ଅନ୍ଧାର
ସାର୍ ଗୋ
ଜନତା, ଆରେ ମୁଁ କହୁଛି ନା,
କରିକି?
ହଁ
ରୁହ ନା, ଆରେ ଭାଇ ଟିକେ ଅପେକ୍ଷା କର, ଏମିତି କାହିଁ?
ହଁ ହଁ, ନା କହୁନାହାନ୍ତି।
ମତେ ଆପଣ ଗୋଟେ କଥା କୁହନ୍ତୁ ଯେ ଅନ୍ଧାର କରି ଫେରାର କରିଲେ, ଏମିତି ଏଫଆଇଆର, ଏମିତି ଚାର୍ଜସିଟ୍ କଲେ ଯେ ତାକୁ ବେଲ୍ ମିଳିଯାଉଛି।
ହୁଁ
କୋର୍ଟ ତଦନ୍ତ ରୁହ ଭାଇ, ଏମିତି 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 ଚାଲିପାରିବନି।
ଆଚ୍ଛା, ଯଦି କୋର୍ଟ ବେଲ୍ ଦେଲା, ସେଥିରେ କଣ
ହଁ
ଆରେ ଭାଇ, କୋର୍ଟ ଆପଣ ଏମିତି, ଆପଣ ଓଡ଼ିଶା ସରକାରଙ୍କର
ପୋଲିସ ତାହେଲେ ତା କାର୍ଯ୍ୟକ୍ରମ ଠିକ ସେ କରିନି?
ହଁ
ତାହେଲେ ଆପଣଙ୍କର ରାଜ୍ୟ
ତଦନ୍ତକାରୀ ସଂସ୍ଥା, ଏ ଭଉଣୀ, ଏମିତି ଡିବେଟ୍
ହଁ
କୋର୍ଟ ଉପରେ
କରିବା
ହଁ, ନା
କିଛି
କି?
ମ୍ୟାମ୍, ହଁ କହିଦେଉନାହାନ୍ତି।
ଟିକେ ଡିବେଟ୍ କରିବା କି?
ହଁ
ତ ଏମିତି ଦଉଛି ଏଫଆଇଆର ଯେ ତାକୁ ବେଲ୍ ମିଳିଯାଉଛି, ପ୍ରଥମ କଥା।
ହୁଁ ହୁଁ
ଦ୍ୱିତୀୟ କଥା ଆସିଲା, ମାନେ ମୁଁ ଉଦାହରଣ ଦୃଷ୍ଟିରୁ ଦେଲି ଯେ ସିଏ କହିଲେ ଯଦି କ'ଣ ରାଜନୈତିକ ଦଳ ପାଖରେ ଅଛି ତାହେଲେ ଏଇଠି କୁହନ୍ତୁ।
ହୁଁ
ରାଜନୈତିକ ଦଳ ତଦନ୍ତକାରୀ ସଂସ୍ଥା ନୁହଁ।
ହୁଁ
ତଦନ୍ତକାରୀ ସଂସ୍ଥା ପୋଲିସ ହେଇପାରେ, ସିବିଆଇ ହେଇପାରେ, ଅନ୍ୟ କୌଣସି ସଂସ୍ଥା ହେଇପାରେ।
ହୁଁ
ତେଣୁ ସେମାନେ, ଆମେ କହୁଛୁ ତଦନ୍ତକାରୀ ସଂସ୍ଥା, ରାଜନୈତିକ ଦଳ ଦେଲେ ସେଟାକୁ କୋର୍ଟ ଗ୍ରହଣ କରିବନି।
ହୁଁ
ଗ୍ରହଣ କରିବ କିଏ? ତଦନ୍ତକାରୀ ସଂସ୍ଥା ଦେଲେ। ତେଣୁ ଆମେ କହୁଛୁ ସିବିଆଇ ଆସୁ କିମ୍ବା ଯୋଉ କଥା ଭାଇ କହିଲେ ଇଡି ଆସୁ, ସେମାନେ ଆସିକି ତଦନ୍ତ କରନ୍ତୁ।
ଓକେ ଓକେ
ଆପଣ ଏ କଥା କୁହନ୍ତୁ ଏବଂ
ମ୍ୟାମ୍ କୁହନ୍ତୁ ତ। ହଁ ହଁ ମ୍ୟାମ୍, ହଁ ହଁ
ତଦନ୍ତ ପ୍ରପର ୱେରେ ହଉ, ସେ କଥା ଆମେ ବି ଚାହୁଁଛୁ। କିନ୍ତୁ ମୋ କହିବା କଥା କି ଯଦି ଓଡ଼ିଶା ପୋଲିସ ଏଇ ଦିଗରେ ତଦନ୍ତ କରୁଛି, ତାହେଲେ ପ୍ରଥମେ ଆପଣ ବିଶ୍ୱାସ ତ ରଖନ୍ତୁ ଯୋଉ ଦିଗରେ ଯାହା ହେଇପାରିବ।
ହଁ
ଯେମିତି ମୁଁ ଆଗରୁ କହୁଥିଲି କି ସେ କୁହେ ଯୋଉମାନେ ଏକ୍ସଟର୍ସନ ଶିକାର ହେଇଛନ୍ତି ସେମାନେ ନିଜେ ଆସିକି ଏଫଆଇଆର ଦିଅନ୍ତୁ, ସେମାନେ ନିଜେ ଆସିକି ଆସନ୍ତୁ, ପୋଲିସ ତ ତାଙ୍କୁ ସହଯୋଗ କରିବ ବୋଲି କହିଛି, ସେ କରନ୍ତୁ, ତାପରେ ଦେଖିବା।
ହଁ ହୁଁ
ଆଉ ବିଗତ ଦିନରେ ଏମିତି ବହୁତ କେସ୍ ହେଇଛି ଯୋଉଟାକି ସିବିଆଇ ହାତକୁ ଯାଇଛି। ଆପଣ ନିଜେ ଦେଖିଥିବେ, ଅଲଗା ଷ୍ଟେଟ୍ର କଥା କୁହନ୍ତୁ, ସିବିଆଇକୁ ଜାତୀୟ ଦଳ କୋଉ ହିସାବରେ ନିଜ ଆଙ୍ଗୁଠିରେ ନଚଉଛି, ସେ କଥା ତ ଆପଣମାନେ ସମସ୍ତେ ଦେଖିଛନ୍ତି,
ହୁଁ ଓକେ, ମାନେ ଏଠି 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 ଏଠି
ନାଇଁ, ମୁଁ ତା
ଏକଥା ସମସ୍ତେ
ହଁ
ଆଉ ଟିକେ ଗୋଟେ ମିନିଟ୍ ଭିତରେ
ଜାଣିଛନ୍ତି।
ଏଠି କ'ଣ ସେଇଆ
ସାରିବି,
ଆଉ ତଦନ୍ତକୁ ଦିଗହରା
ହବ କି?
ଗୋଟେ ସେକେଣ୍ଡ ଭିତରେ ସାରିବି।
ହଁ
କରିବା ପାଇଁ ଆମେ ତ ଚାହୁଁଛୁ ତଦନ୍ତ ଠିକ ୱେରେ ହଉ।
ହଁ
ଆମେ ତ କହୁନୁ କିଏ ଆସନ୍ତୁ କିଏ ନ ଆସନ୍ତୁ, କିଛି ତଦନ୍ତ ନ ହଉ, ଆପଣଙ୍କ କଥା ଆମେ ଜାଣୁ।
ହୁଁ
ଗୋଟେ ଆପଣ ପଲିଟିକାଲ ଆପାର୍ଟ, ସବୁ ପାର୍ଟି ଆପାର୍ଟ ଦେଖନ୍ତୁ, ଜନସାଧାରଣ ଯେହେତୁ ଏତେ ବଡ଼ ସେନ୍ସିଟିଭ ଇସ୍ୟୁ ହେଇଛି, ଆମେ ଚାହୁଁଛୁ ତଦନ୍ତ ହଉ, ବଟ୍ ପ୍ରପର ୱେରେ ତଦନ୍ତ ହଉ। ଆପଣମାନେ ବି ଟିକେ ଧୈର୍ଯ୍ୟ ରଖନ୍ତୁ, ଟିକେ ପୋଲିସ ଉପରେ ଭରସା ରଖନ୍ତୁ।
ହୁଁ
ଯଦି କିଛି ଆବଶ୍ୟକତା ପଡ଼ିବ ତାହେଲେ ହବ, ସରକାର ନିଷ୍ପତ୍ତି ନେବେ।
ହୁଁ
ଯଦି ଆବଶ୍ୟକତା ପଡ଼ିଲା ତାହେଲେ ସରକାର ନିଷ୍ପତ୍ତି ନେବେ, ସେଥିରେ କିଛି ଅସୁବିଧା ନାହିଁ।
ହଁ ହଁ ସେ ତ ପାଣ୍ଡବ କୁହନ୍ତୁ ତ।
ବଟ୍
ନାଇଁ, ମତେ ଅଧ ମିନିଟ୍ ଭିତରେ ସାରିବି।
ହଁ ହଁ, କହୁନାହାନ୍ତି, କହିଦିଅନ୍ତୁ।
ଆପଣ ରଖନ୍ତୁ, ଧୈର୍ଯ୍ୟ
ନା, ଏଠି ସାରନ୍ତୁ।
ହଁ ହଁ ମ୍ୟାମ୍, ହଁ ଓକେ,
ରଖନ୍ତୁ। ଆପଣ ମମିତା ମେହେରଙ୍କ
ନାଇଁ, ମତେ
ହଁ ହଁ
କେସ୍ କହୁଛନ୍ତି, ଆପଣ ଦେଖନ୍ତୁ ରାଷ୍ଟ୍ରମନ୍ତ୍ରୀ 7ଟା ଲୋକଙ୍କୁ, କୃଷକଙ୍କୁ ଗାଡ଼ି ଚଢେଇକି ମାରିଦେଲେ, ତାଙ୍କର କଣ ହେଲା?
ଓହୋ, କୋଉ ରାଷ୍ଟ୍ରମନ୍ତ୍ରୀ ମାରିଲେ?
ଓକେ ଓକେ, ହଁ ବିଲକୁଲ ବିଲକୁଲ ବିଲକୁଲ,
ରାଷ୍ଟ୍ରମନ୍ତ୍ରୀ ତାଙ୍କର କଣ ହେଲା? ତାଙ୍କ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଗାଡ଼ି
ନାଇଁ,
ହଁ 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 ଓକେ ଓକେ, ମାନେ ପୁରା ହଁ ଠିକ।
ଚଢେଇକି ମାରିଦେଲେ, ତାଙ୍କର କଣ କିଛି, ତାଙ୍କୁ କଣ ମନ୍ତ୍ରୀ ପଦରୁ ବାହାର କରାହେଲା? ଆପଣ ସେବେଠୁ ଦିବ୍ୟଶଙ୍କର ମିଶ୍ର କଥା କହୁଛନ୍ତି, ସେ ତ କୋଉ ଜିନିଷରେ ଇନଭଲ୍ଭ ବି ନାହାନ୍ତି।
ହଁ
ଆପଣ କହୁଛନ୍ତି ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ, ସମସ୍ତେ ଦେଖିଲେ, ଭିଡିଓ ଭାଇରାଲ ହେଲା, ଗାଡ଼ି ଚଢେଇକି ମାରିଦେଲେ, 700 କୃଷକ ସେଠି ମରିଗଲେ, କିଛି ପ୍ରୋବ୍ଲେମ ହେଲାନି।
ହୁଁ ଓକେ,
ନାଇଁ, ଦେଖନ୍ତୁ, କଥା ହଉଛି, କହିଲା କିଏ କହୁଛି ପିପିଲି ଆମର ଗୋପରେ ଯିଏ ମଲା ଧର୍ମେନ୍ଦ୍ର, ସିଏ ନିଜେ ଫୋନ କରିକି ତାର ଅଡିଓ ଭାଇରାଲ ହେଲା ଯେ ସିଏ ଆରେ ପୋଲିସ ତଦନ୍ତ, ରୁହ ନା, ମୁଁ କହୁଛି,
ହୁଁ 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 ସାର୍, ସେଇଟା ପୋଲିସ ତଦନ୍ତ କରିବ ନା, ନା ସେଇ ତଦନ୍ତରେ ସବୁ କିଛି ସାମ୍ନାକୁ
ସେ କଥା ହେଲା ପୋଲିସ
ପୋଲିସ
ଆସିବ ନା।
ତଦନ୍ତ କରୁଛି।
ତଦନ୍ତ ଯଦି କରୁଛି, ଯାହା ନାଁ କହିଛି ତାଙ୍କୁ ତଦନ୍ତର ପରିସରଭୁକ୍ତ କରିକି ଜେରା କଲାଣି କି? ନମ୍ବର 1।
ଓକେ,
ନମ୍ବର 2, ଇଏ ହଉଛି ସେଇ ପୋଲିସ ନା ଯାହାର ନାଁ 13 ନମ୍ବର ମୁଦଲାରେ ଆସିଲା ଡବଲ ମର୍ଡର ମାହାଙ୍ଗା କେସରେ?
ହଁ ହଁ ହଁ
କଣ ପାଇଁ ତାର ନାଁକୁ କାଟିଲା? କୋଉ ଆଧାରରେ ପୋଲିସ କାହିଁକି ତିନିଥର କୋର୍ଟ କୁ ଦୌଡ଼ିଲା? କୋର୍ଟ କହିଲା ପରେ ମଧ୍ୟ ସେଠିକି ଗଲେ ନାହିଁ। ଇଏ ହଉଛି ସେଇ ସରକାର ନା?
ଓକେ ଓକେ, ସେ ତ ଅମିତ ପାଣ୍ଡବ କୁହନ୍ତୁ ତ। ସାର୍ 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 ସାର୍, ହଁ ହଁ
ଏଇ ହଉଛି ସେଇ ସରକାର ନା? କଂଗ୍ରେସର ବନ୍ଧୁମାନଙ୍କ ଦାବି କାରଣରୁ ସେ କହିଲେ ଯେ ପରୀ କେସରେ, ନୟାଗଡ଼ର ପରୀ କେସରେ କହିଲେ ଯେ କୋର୍ଟ ମନିଟର ଆମେ ଏସ୍ଆଇଟି ଗଠନ କରିଛୁ କହିଲେ, କିନ୍ତୁ ତାର 15 ଦିନ ପରେ ହାଇକୋର୍ଟ କହିଲେ ଯେ ଆମେ କୌଣସି ପ୍ରକାର ମନିଟର କରୁନଥିଲୁ,
ହଁ ହଁ ହଁ
ଆପଣ ସବୁବେଳେ
okay
ଆମକୁ ରାଜ୍ୟ
ଅଧୈର୍ଯ୍ୟ।
okay okay, sir
ସରକାର କେହି କହିନଥିଲେ।
ଆପଣଙ୍କ
sir sir,
ଇଏ ହଉଛି ସରକାରଙ୍କର
ସତ କଥା
ଟିକେ ଟିକେ ପ୍ଲିଜ
ମାନସିକତା,
କହିବାକୁ ଗଲେ
ପ୍ଲିଜ ପ୍ଲିଜ
ଇଏ ହଉଛି ସରକାରଙ୍କର
ଆପଣଙ୍କ ପାଖରେ
ଓକେ
ମାନସିକତା।
ଯେତେବେଳେ ବି କିଛି ଇସ୍ୟୁ ନଥାଏ, ଆପଣ କୋଉ ପୁରୁଣା ଇସ୍ୟୁ ବାହାର କରିକି ତା ଉପରେ ବସିକି ଇଏ କରନ୍ତି।
ଆରେ ଭାଇ, ପୁରୁଣା ଉପରେ
ଆଚ୍ଛା,
ଓକେ, ସେ ତ ଅମିୟ ପାଣ୍ଡବ, ମ୍ୟାମ୍ ଟିକେ
ଆପଣ ଏ ସବୁର ଉତ୍ତର ଦଉନାହାନ୍ତି ଏଇ ସରକାର ସମୟରେ ନା।
ଆପଣଙ୍କର ତ ୟୁପି ଶାସନ ଅଛି,
ଟିକେ ଟିକେ ପ୍ଲିଜ।
ଆରେ ବିଜୁ ଜନତା ଦଳ କୁଆଡେ ପଳଉଛି?
ୟୁପିରେ ଆପଣ ଶାସନ କରୁଛନ୍ତି, ଉତ୍ତରପ୍ରଦେଶରେ ତ
ଓକେ, ସେ ତ ହଁ
ଓଡ଼ିଶା କଥା କହୁନା।
ଆପଣ ଶାସନ କରୁଛନ୍ତି। ସେ ତ ଆପଣ ତ ଜାତୀୟ ଦଳ, ଆପଣ ତ ଉତ୍ତରପ୍ରଦେଶରେ ଶାସନ କରୁଛନ୍ତି।
ମ୍ୟାମ୍ ଟିକେ, ସେ ତ ଅମିୟ ପାଣ୍ଡବ, ସେ ତ ମ୍ୟାମ୍ ଟିକେ ଟିକେ
ନାହିଁ କୌଣସି ତଥ୍ୟ,
ଆପଣ ହାଥରସରେ କଣ କଲେ,
ସାର୍ ଟିକେ ରହୁନାହାନ୍ତି।
ତଥ୍ୟ। ମତେ
ଆପଣ
ମ୍ୟାମ୍
ଦୟା ଲାଗୁଛି ବିଜୁ
ଉନ୍ନାଓରେ କଣ
ଟିକେ, ମ୍ୟାମ୍ ଟିକେ, ମ୍ୟାମ୍
ଜନତା ଦଳକୁ,
କରୁଛନ୍ତି?
ଟିକେ, ମ୍ୟାମ୍ ଟିକେ, ସେ ତ ଅମିୟ ପାଣ୍ଡବ ଏତେ ଓକେ, ଅର୍ଚ୍ଚନା ନାଗର ଏତେ ବଡ଼ ସାମ୍ରାଜ୍ୟ ପଛରେ ସେ ତ ଅମିୟ ପାଣ୍ଡବ ଏକା କରିନଥିବ, କେହି ନା କେହି ତ ଗୋଟେ କିଙ୍ଗ ପିନ୍ଟେ ଥିବ, କାହାର ନା କାହାର ପୃଷ୍ଠପୋଷକତାରେ ତ ସେ ଆଗକୁ ଏତେ ବାଟ ଯାଇଥିବ।
ବିଜୁ ଜନତା ଦଳର ଏ ପ୍ରକାର କଥା ଉପରେ ମତେ ଦୟା ଲାଗୁଛି, ଆଶ୍ଚର୍ଯ୍ୟ ବି ଲାଗୁଛି ଓଡ଼ିଶାର।
ଦେଖନ୍ତୁ, ତାକୁ ନେଇକି ତ ବହୁତ କଥା ଶୁଣାଯାଉଛି, କିନ୍ତୁ ପୋଲିସ should com forward ଯେ କାହିଁକି ଯେଉଁ କଥା ଲୋକଲୋଚନରେ ଆଲୋଚନା ହେଉଛି ସେ ସମ୍ପର୍କରେ ପୋଲିସ ନୀରବ ଦ୍ରଷ୍ଟା ଆଉ ନୀରବ, କିନ୍ତୁ ଯେଉଁ କଥା ଲୋକ ଚାହୁଁଛନ୍ତି ଜାଣିବା ପାଇଁ ସେ ସଂକ୍ରାନ୍ତରେ ଯେଉଁ ଆସ୍ଥାଭାଜନ ହେବା କଥା ସେ ସଂକ୍ରାନ୍ତରେ ଯେହେତୁ କୌଣସି ଗୋଟେ ଆଶାନୁରୂପକ ଅଗ୍ରଗତି ହେଇପାରୁନାହିଁ ଏବଂ ଆପଣ ସବୁବେଳେ କହୁଛନ୍ତି ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, କେତେ ଦିନ ଅପେକ୍ଷା କରିବ, ତା ଷ୍ଟିପୁଲେଟେଡ୍ ଟାଇମ୍ କ'ଣ, ତାପରେ ଯାଇ ଲୋକ ପାର୍ଟି କରିବେ ବା ଦାବି କରିବେ।
ହୁଁ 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 ହୁଁ
ସେ ପର୍ଯ୍ୟନ୍ତ ଆମେ ବି ନୀରବ ଦ୍ରଷ୍ଟା ଯିବୁ, ନିଦା ବିଷ୍ଣୁ, ଆପଣମାନେ ନିଦା ବିଷ୍ଣୁ ସାଜିବେ ଆଉ ଅନ୍ୟମାନେ ସମସ୍ତେ ନୀରବ ଯିବେ, ସମସ୍ତେ ଅପେକ୍ଷା କରିବେ। ଏବଂ ଅପେକ୍ଷାର ଫଳ ଯାହା, ମୁଁ ତ କହୁଛି ଯେ ଆପଣ ଯଦି ଓଡ଼ିଶା ପୋଲିସକୁ ଏତେ ବାହାବା ଦେଉଛନ୍ତି, ପିଠି ଥାପଡ଼ ଦେଉଛନ୍ତି ଏବଂ ଆତ୍ମଗ୍ଲାନି, ଏ ଯେଉଁ ଆତ୍ମ ଖୁସିରେ ବହୁତ ବିଭୋର ହେଇଯାଉଛନ୍ତି, ତାହେଲେ ଆମକୁ 10ଟା ଇନଷ୍ଟାନ୍ସ ଦିଅନ୍ତୁ ଯେଉଁଠି ଦୋଷୀ କଲପ୍ରିଟ୍ ଦଣ୍ଡ ପାଇଛି। ଦୋଷୀ ଦଣ୍ଡ ନ ପାଇଥିବାରୁ ହିଁ କୁହାଯାଉଛି। ଏବଂ ଆର କଥାଟି ଯେଉଁଟା ଆପଣ ପଚାରୁଥିଲେ ଯେ ପୋଲିସ ସେ ଦିଗରେ କେମିତି ତଦନ୍ତ କରିବ, ନିଜ ଆଡ଼ୁ ସୁମୋଟୋ କରିବ କି? ଯଦି କରିବା କଥା ତାହେଲେ ଏପର୍ଯ୍ୟନ୍ତ ପଚରା ଉଚରା କଲାଣି, କାହାକୁ ପଚରା ଉଚରା ସେ କଲାଣି? ଯିଏ ଅଭିଯୁକ୍ତ ତାକୁ ମଧ୍ୟ ପଚରା ଉଚରା କରାଇ ପାରୁନି, ତାକୁ ରିମାଣ୍ଡରେ ନେଇପାରୁନି। ଅନେକ ଲୋକଙ୍କ ସମ୍ପୃକ୍ତି କଥା ତ ନିଶ୍ଚୟ ଥିବ। ଆମେ ତ ଚାହୁଁଛୁ ଯିଏ ବି ହଉ, ଯେକୌଣସି ଦଳ। ଆପଣ ଖାଲି କହୁଛନ୍ତି ଯେ ବିଜୁ ଜନତା ଦଳର ନେତା ବା ଇଏ ମାନେ, ମୁଁ ତ କାହାକୁ ଅଭିଯୋଗ କରୁନି, କିନ୍ତୁ ଯେତେବେଳେ ଆପଣ ଅନ୍ୟ ଆଡ଼କୁ ଆଙ୍ଗୁଳି ଦେଖାଉଛନ୍ତି, ଜାଣିବା କଥା ନିଜ ଆଡ଼କୁ କେତେଟା ଆଙ୍ଗୁଳି ଆସୁଛି। ମୋତେ କୁହନ୍ତୁ, ବିଜୁ ଜନତା ଦଳ ହେଉଛି ବିଶୁଦ୍ଧ ସୁନା, ସୁବର୍ଣ୍ଣ, ମାନେ ଶୁଦ୍ଧ ସୁବର୍ଣ୍ଣ, ତାର କେହି ନାହାନ୍ତି। ଆପଣ କହୁନାହାନ୍ତି ସୂର୍ଯ୍ୟ ପାତ୍ର ସେଠି ଠିଆ ହେଇଛନ୍ତି ବୋଲିକି?
ନା, ମ୍ୟାଡ଼ାମ କହିଛନ୍ତି ବା ଆରମ୍ଭରୁ। ହଁ, ଆରମ୍ଭରୁ କହିଲେ,
ଆମେ ସମସ୍ତଙ୍କ ଆମେ
କାହା କଥା କହିଛନ୍ତି?
ପୂର୍ବତନ ବାଚସ୍ପତି କଥା କହିଲେ, ଏକ୍ଜାକ୍ଟଲି ନା ନ ନେଇକି।
ପୂର୍ବତନ ବାଚସ୍ପତି ଆମେ କହିଛୁ,
ହଁ,
ଶୁଣନ୍ତୁ ଶୁଣନ୍ତୁ, ଆଉ ନାଇଁ, ସେ କଥା ହେଉଛି ସେଇ ଯେଉଁ କନଫିଡେନ୍ସ ଲୋକଙ୍କ ପାଖରେ ଆସିବା ଦରକାର, ସେ ଆସିବା ପୋଲିସର ଆକ୍ସନ ଉପରେ ଇଣ୍ଟରୋଗେଟ୍ କଲେଣି କି?
ଆମେ କହିଲୁ ଯେ କେହି ବି ଦୋଷୀ ହେଇଥାନ୍ତୁ।
ଇଏ ଯେତେ ଲୋକଙ୍କ ନାଁ କହିଲେ, ପୋଲିସ ସମସ୍ତଙ୍କୁ ନୋଟିସ୍ କରୁନି? ପୋଲିସ ସମସ୍ତଙ୍କୁ ନୋଟିସ୍ କରୁ, ସେ ବିଜେପିର ହୁଅନ୍ତୁ କି କେଉଁ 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 ନେତାଙ୍କ ପୁଅ, ସେମାନେ ବେଶୀ ଜାଣିଛନ୍ତି ଯଦି କାହା ପାଖରେ, ତାଙ୍କୁ ନୋଟିସ୍ କରନ୍ତୁ, ଇଣ୍ଟରୋଗେଟ୍ କରନ୍ତୁ, ତାହେଲେ ଆମେ ଜାଣିବା ଯେ ପୋଲିସର ଅନୁସନ୍ଧାନର ପ୍ରକୃତରେ ଅଗ୍ରଗତି ଅଛି।
ଓକେ,
ପୋଲିସର ଅନୁସନ୍ଧାନର କୌଣସି ଅଗ୍ରଗତି ନଥିବାରୁ ଲୋକଙ୍କ ମନରେ ସାଧାରଣରେ ସନ୍ଦେହ ଉପୁଜିବା ସ୍ୱାଭାବିକ ଯେ ଘଟଣାଟାକୁ କିଛି ଦିନ ପରେ ଚାପି ଚୁପି ଦିଆଯିବ। ଏଇଥିପାଇଁ ଯେ ଶାସକ ଦଳ ଏବଂ ପ୍ରତିପତ୍ତି ଥିବା ରାଜନୀତିକ ନେତା ହେଇପାରନ୍ତି, ଅଫିସର ହେଇପାରନ୍ତି, କ୍ରିମିନାଲ ବି ହେଇପାରନ୍ତି, ସେମାନଙ୍କ ସମ୍ପୃକ୍ତି ଓ ସହଯୋଗ ବିନା ଏହା କ'ଣ ସମ୍ଭବ? ଏତେ ଯେଉଁ ବିପୁଳ ଦିଶୁଛି, ଏଇଟା ସମ୍ଭବ ନୁହେଁ।
ବିଲକୁଲ ବିଲକୁଲ ସାର୍, ବିଲକୁଲ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯେଉଁମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଯେ କୁହାଯାଉଛି ଏମାନେ ମଧ୍ୟ ଅର୍ଚ୍ଚନାଙ୍କର ଶିକାର ହୋଇଛନ୍ତି, ଯଦି ସେମାନେ ମୁହଁ ନ ଖୋଲିବେ ମାମଲାଟା ଦୁର୍ବଳ ହେଇଯିବ କି?
ନିହାତି ତାଙ୍କୁ ଯଦି ପଚରା ଉଚରା ନ କରାଯାଏ ତାହେଲେ ଆପଣ ସବୁ ଗୁମର ପଦାକୁ ଆସିବନି, କାରଣ ସେମାନଙ୍କର ଯେହେତୁ ଫଟୋ ସବୁ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି, ସେମାନେ ତାଙ୍କ ସେଇଟା ଆପଣ ଏଭିଡେନ୍ସ ହିସାବରେ ନେଇପାରିବେନି, କିନ୍ତୁ ଗୋଟେ ସନ୍ଦେହ ସୃଷ୍ଟି କରିଛି କି ସେମାନେ ତାଙ୍କୁ ଜାଣିଥିଲେ, କାରଣ ତାଙ୍କ ସ୍ପିୟର ଅଫ୍ ଆକ୍ଟିଭିଟିରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ରାଜନେତା ଅଛନ୍ତି, ତାଙ୍କ ସ୍ପିୟର ଅଫ୍ ଆକ୍ଟିଭିଟିରେ ଅର୍ଚ୍ଚନା ନାଗ ତ ସେମିତି ଗୋଟେ କିଏ ପ୍ରତିଷ୍ଠିତ ବ୍ୟକ୍ତି ନଥିଲେ ଯାହାଙ୍କ ସହିତ ସିଏ ଏତେ ଫଟୋ ଉଠାଉଥିଲେ, ଏତେ ବଡ଼ ବଡ଼ିଆ ତାଙ୍କ ସାଙ୍ଗେ ଫଟୋ ଉଠେଇଛନ୍ତି। ତାଙ୍କୁ ପ୍ରଶ୍ନ ମାନେ ଯାଇକି ପୁଲିସ ପଚାରିବାରେ କିଛି ଅସୁବିଧା ନାହିଁ, କେମିତି ଜାଣିଲେ, କାହିଁ ଫଟୋ ଉଠେଇଥିଲେ, କ'ଣ ସମ୍ପର୍କ ଥିଲା। କିନ୍ତୁ ଗୋଟେ ଦିଗ ଆପଣ ଦେଖନ୍ତୁ, ଏଇ କେସ୍ଟା ଯେଉଁ ଆସିଲା, ମୂଳରୁ ଆପଣଙ୍କୁ ମୁଁ ମନେ ପକାଇବାକୁ ଚାହୁଁଛି କି ଅକ୍ଷୟ ପରିଜା କେସ୍ ଦେବା ଆଗରୁ ଯେଉଁ ଗୋଟେ କିଛି ଫଟୋ ଭାଇରାଲ ହେଲା, ଗୋଟେ ଲେଖାଟେ ବି ଭାଇରାଲ ହେଉଥିଲା, ଜଣେ ଯୁବତୀଙ୍କର ଗୋଟେ ଭିଡ଼ିଓ ବି ଭାଇରାଲ ହେଲା, ସିଏ ସେତେବେଳେ କିଛି ଆଲିଗେସନ୍ ଆଣିଥିଲେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲୁ କି ସେଇ ଯୁବତୀ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ କେସ୍ ଦେଇଛନ୍ତି ବୋଲି ଏବେ କୁହାଯାଉଛି। କିନ୍ତୁ ସେଇ ଯେଉଁ ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ ଆପଣ ଦେଖିବେ, ସେ ସିକ୍ୱେନ୍ସ ଅଫ୍ ଇଭେଣ୍ଟସରେ ଯେତେବେଳେ ଫାର୍ଷ୍ଟ ଯେତେବେଳେ ଜଣେ ଯୁବତୀଙ୍କର ଭିଡ଼ିଓ ଭାଇରାଲ ହେଉଥିଲା, ସେତେବେଳେ ପୁଲିସ ବି ସୁଓମୋଟୋ କଗ୍ନିଜେନ୍ସ ନେଇକି କିଛି ଇନଭେଷ୍ଟିଗେସନ କରିପାରିଥାନ୍ତେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସେଇ ଯେଉଁ ବ୍ଲାକମେଲିଂରେ ସେ ଯୁବତୀ ବି ଇନଭଲ୍ଭ ଥିଲେ, ସେ ବ୍ଲାକମେଲିଂରେ ଅକ୍ଷୟ ପରିଜାଙ୍କର କ'ଣ ତା ଆଗରୁ ସମ୍ପୃକ୍ତି ଥିଲା, ଆଉ ତାପରେ କାହିଁ ସେ ଯୁବତୀ ଅର୍ଚ୍ଚନା ନାଗଙ୍କ ନାଁରେ ଆସି କେସ୍ ଦେଇଛନ୍ତି, ଏ ସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରିବା ଦରକାର। ତଦନ୍ତ ଭିତରକୁ ନେଇକି ଅନ୍ୟମାନେ ଯେଉଁମାନଙ୍କ ନାଁ ସବୁ ଉଠୁଛି, ଚର୍ଚ୍ଚା ହେଉଛି ବା ଫଟୋ ସବୁ ଭାଇରାଲ ହେଉଛି, ସେମାନଙ୍କୁ ପୁଲିସ ଯଦି ପଚରା ଉଚରା କଲେ ତାହେଲେ ବିଭିନ୍ନ ଦିଗ ଆସିବ। କିନ୍ତୁ ଆପଣ ଯଦି ଖାଲି ସୀମିତ ରଖିକି ରାଜନୈତିକ ଖାଲି ବୟାନବାଜି ହେବ, ତାପରେ କିଛି ଦିନ ପରେ ଦେଖିବେ ସବୁ କଥା ରଫାଦଫା ହେଇଯିବ, ତାହେଲେ ଏଇ ଯେଉଁ ମାନେ ବିଶେଷ କରି ଯେଉଁ ବ୍ଲାକ୍ ମନି କଥାଟା ପଦାକୁ ଆସିବନି।
ବିଲକୁଲ।
ସେଇଟା ମୁଁ ଭାବୁଛି ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେଉଁଟାକି ତ ପୁଲିସ ବା ଇଡି ହଉ, ଇନକମ୍ ଟ୍ୟାକ୍ସ ହଉ, ଯେଉଁମାନେ ସେଣ୍ଟ୍ରାଲ ଏଜେନ୍ସିଜ୍ ଅଛନ୍ତି ସେମାନେ ବି ତଦନ୍ତ କରିବା ଦରକାର।
ଓକେ, ସୌମ୍ୟ ପାଣ୍ଡବ, ଆଗାମୀ ଆଭିମୁଖ୍ୟ କ'ଣ କଂଗ୍ରେସର?
ଦେଖନ୍ତୁ, ଏଇଟା ଗୋଟେ ଏତେ ବଡ଼, ମାନେ ଆପଣ ଯଦି କହିବେ ଯେ ଆକୁ ନେଇକରି ଗୋଟେ ନୀତିମତ ଭାବରେ ଆକୁ ନେଇକରି ବି ଆପଣ ଗୋଟେ ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ପଡ଼ିବ, ମୋତେ ତା ଛଡ଼ା ମଧ୍ୟ ଅନ୍ୟାନ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ପ୍ରସଙ୍ଗ ଅଛି, ସେ ସମ୍ପର୍କରେ ମଧ୍ୟ ଆମକୁ ଦୃଷ୍ଟି ଦେବାର ଅଛି।
ହୁଁ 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 ଏଇଟା ବି ଏତେ ଛୋଟ ନୁହେଁ, ନାଇଁ, ବହୁତ ଚର୍ଚ୍ଚା ଆକୁ ନେଇକି।
ନାଇଁ ଦେଖନ୍ତୁ, ନାଇଁ ଦେଖ, ଆମେ ଦାବି କଲୁ ଯେ ଏସବୁ ଘଟଣାକୁ ରାଜ୍ୟ ସରକାର ଗୁରୁତ୍ୱର ସହିତ ନେବା ଦରକାର, କାରଣ ଏସବୁ ଘଟଣା ଅସୀମିତ ସଂଖ୍ୟାରେ ବଢ଼ି ଚାଲିଛି ଏବଂ ସରକାର ଗୋଟେ ବାତାବରଣ ତିଆରି କରୁଛନ୍ତି ଯେ ଏଗୁଡ଼ା ଗୋଟେ ଛୋଟ ଛୋଟ ଘଟଣା, ଆଦେହରେ ଆପଣ ଗୁରୁତ୍ୱ ଦିଅନ୍ତୁନି। ଏବଂ ସରକାର ଏମିତି ଗୋଟେ ଆଟମୋସ୍ଫିୟର ମଧ୍ୟ ତିଆରି କରୁଛନ୍ତି ସତେ ଯେମିତି ଏ ଦାବିର କୌଣସି ମୂଲ୍ୟ ନାହିଁ। କିନ୍ତୁ ଏଇଟା ଦାବିର ମୂଲ୍ୟ ଏଇଥିପାଇଁ ଅଛି ଯେ ଯେଉଁମାନେ କିଏ ଫସିଛି ନ ଫସିଛି, ସେ ଅଭିଯୋଗ ଦେବ ନ ଦେବ ଯେତିକି ଗୁରୁତ୍ୱପୂର୍ଣ୍ଣ ଦେବ, ଏମାନେ ଯାହାକୁ ସବୁ ଠକିଛନ୍ତି ଏବଂ ଯେଭଳି ନେଟୱାର୍କ ତିଆରି କରିଥିଲେ ଯେ ଏଇଟା ଗୋଟିଏ ବ୍ୟକ୍ତି ଦ୍ୱାରା ସମ୍ଭବ ନୁହେଁ। ଏବେ ଯେଉଁ କଥା ସବୁ ଆସୁଛି ଆପଣମାନଙ୍କ ଗଣମାଧ୍ୟମରେ ଯେ ଇଏ ଗୋଟେ ଆନ୍ତରାଜ୍ୟ ର୍ୟାକେଟ୍ ଥିଲା, ଇଏ ବିଭିନ୍ନ ରାଜ୍ୟକୁ ପୁରା ଦଳବଳ ପଠାଉଥିଲେ, ପୁରା ର୍ୟାକେଟ୍ କାମ କରୁଥିଲା, ଆଉ ପଛରେ କିଏ କିଏ ଅଛନ୍ତି ଏଇଟା ଅନମାସ୍କ ଆଉ ଏକ୍ସପୋଜ କେତେବେଳେ ହେବ?
ନା, ବିଲକୁଲ। ହଁ, ଦି ଏଣ୍ଡଟା ଆପଣ କ'ଣ ଦେଖୁଛନ୍ତି ୟାର?
ମୋର ରାଜ୍ୟ ସରକାରଙ୍କର ଏଜେନ୍ସି, ତଦନ୍ତକାରୀ ଏଜେନ୍ସି ବା ପୋଲିସ ଉପରେ କୌଣସି ସାମାନ୍ୟତମ ଆସ୍ଥା ନାହିଁ।
ସେ ତ୍ରିପାଠୀ କୁହନ୍ତୁ ତ।
ନାଇଁ ଦେଖନ୍ତୁ, ମୋର କହିବା କଥା ହେଉଛି ଏ ଯେଉଁ ଫଟୋ ଆପଣଙ୍କର ଦେଖାଯାଉଛି, ୟା ଦେହରେ ତାଙ୍କର ସ୍ୱାମୀ ହିସାବରେ ଯେଉଁ ସୁନାର ଶିକୁଳି ବେକରେ ପକାଇଛନ୍ତି ଏବଂ ତାଙ୍କର ସହଯୋଗୀ, ଉଭୟଙ୍କର ଯଦି ଫେସବୁକ୍ ଆକାଉଣ୍ଟ ଦେଖିବେ, ସେମାନେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବୋଲି ତା ଦେହରେ ମେନସନ୍ ମଧ୍ୟ ହେଇଛି। ଆପଣଙ୍କ ମିଡ଼ିଆ ମଧ୍ୟ ବିଭିନ୍ନ ସମୟରେ ଦେଖେଇଛି। ଏବଂ ଗତ ହଁ ମାନେ ମୁଁ କହୁଛି ସେ ଯେଉଁ ଅଞ୍ଚଳରେ ଅଛି ସେ ପାଖରେ ମଧ୍ୟ ମୁଁ ରହୁଛି।
ଯିଏ ଲେଖିଦବ ସେ କ'ଣ? ହଁ ହଁ
ସେ ଯେତେବେଳେ 5 ନମ୍ବର ଗତ ଯେତେବେଳେ କର୍ପୋରେସନ ଇଲେକ୍ସନ ହେଉଥିଲା, 5 ନମ୍ବର ୱାର୍ଡ଼ ହଉ, ସେ ପାଖ ଆଖ ୱାର୍ଡ଼ରେ ଯଦି ସବୁଠାରୁ ଆଗରେ ଯାଇକରି କେହି ନିର୍ବାଚନକୁ ପରିଚାଳନା କରୁଥିଲା, ଏଇ ମହାଶୟ କରୁଥିଲେ, ଏଇ ମହାଶୟ ମଧ୍ୟ କରୁଥିଲେ।
ହଁ,
ମୋତେ କୁହନ୍ତୁ, ସେଇ ଆଧାରରେ ମଧ୍ୟ ବିଜୁ ଜନତା ଦଳର ନେତାମାନେ ତାଙ୍କ ଘର ପ୍ରତିଷ୍ଠାକୁ ପଳେଇଲେ, ତାଙ୍କ ଘରେ ଯାଇକରି ସୁନା ଥାଳିରେ ଗୋଡ଼ ଧୋଇବାଠୁ ଆରମ୍ଭ କରି ସେ କ'ଣ କ'ଣ ଛାଡ଼ନ୍ତୁ ସେ ବିଷୟକୁ ମୁଁ ଇଏ ସବୁ ଗଲା ପରେ ବି ସେ ଦୁଇ ଜଣ ଆଜି ଫେରାର ରହିଲା ପରେ ପୋଲିସର କ'ଣ କର୍ତ୍ତବ୍ୟ ତାଙ୍କୁ ଧରିବା ପାଇଁ କ'ଣ ବର୍ତ୍ତମାନ ସୁଦ୍ଧା କରିଛି, ସେଟା ସାର୍ବଜନୀନ ହେବା କଥା କି ନାହିଁ? ଏବଂ ସିଏ ଧରା ହେବା କଥା କି ନାହିଁ?
ନା ଆପଣ ଦି ଏଣ୍ଡଟା, ଏ କେସ୍ର ଦି ଏଣ୍ଡଟା ଆପଣ କ'ଣ ଦେଖୁଛନ୍ତି?
ନାଇଁ, କେସ୍ର ଏଣ୍ଡ ମମିତା ମେହର କେସ୍ରେ ଯାହା ଅବସ୍ଥା ହେଲା ସେଇ ପ୍ରକାର ଏଣ୍ଡ ହେବା ପାଇଁ ଯାଉଛି। ଏବଂ ୟା ପୂର୍ବରୁ ପରୀ କେସ୍ରେ ହଉ କିମ୍ବା ଅନ୍ୟାନ୍ୟ ମାହାଙ୍ଗା ଡବଲ ମର୍ଡର କେସ୍ କଥା ହଉ କିମ୍ବା ଅନ୍ୟାନ୍ୟ ଯେତେ ପଲିଟିକାଲ ରାଜନୈତିକ ବା ସରକାରୀ ଦଳର ଯେଉଁମାନଙ୍କର ଲିଙ୍କ ଥିବା ଯେତେ ରାଜନୈତିକ କେସ୍ର ଯାହା ଅବସ୍ଥା ହେଇଛି, ଇଏ ସେଇ ଅବସ୍ଥା ହେବା ପାଇଁ ଯାଉଛି ଯଦି ଓଡ଼ିଶା ସରକାରଙ୍କର ଦ୍ୱାରା, ଓଡ଼ିଶା ପୋଲିସ ଦ୍ୱାରା ତଦନ୍ତ ଏ ପ୍ରକାର ଭାବରେ ଚାଲେ।
ମ୍ୟାଡାମ କୁହନ୍ତୁ ତ। ମ୍ୟାଡାମ କୁହନ୍ତୁ ତ।
ଦେଖନ୍ତୁ, ଓଡ଼ିଶାର ଜନସାଧାରଣ ଚାହୁଁଛନ୍ତି କି ସତ୍ୟ ସାମ୍ନାକୁ ଆସୁ।
ବିଲକୁଲ। ହୁଁ
ତ ମୋର ଏଠି ରିକ୍ୱେଷ୍ଟ ରହିବ ସବୁ ପଲିଟିକାଲ ପାର୍ଟିକୁ, ୟାକୁ ଲୋକଙ୍କୁ କନଫ୍ୟୁଜ କରନ୍ତୁନି, ତଦନ୍ତକୁ ତଦନ୍ତ ବାଟରେ ହେବାକୁ ଦିଅନ୍ତୁ।
ହୁଁ
ଆଉ ବିରଞ୍ଚି ଭାଇ ଯେଉଁ ଜିନିଷଟା କହିଲେ କି ଫେସବୁକରେ ଲେଖା ହେଇଛି, ଫେସବୁକରେ ଏମିତି ବହୁତ ଜଣ ଲେଖନ୍ତି କି ବିଜୁ ଜନତା ଦଳରେ କାମ କରନ୍ତି, ସେ ବହୁତ ପିଲା ଲେଖନ୍ତି।
ହୁଁ
ମୋ ଫେସବୁକ୍ ଫ୍ରେଣ୍ଡରେ ବି ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ଲେଖିଛନ୍ତି କି ଆମେ ବିଜୁ ଜନତା ଦଳରେ କାମ କରୁଛୁ।
ହୁଁ
ତା ମାନେ ନୁହେଁ କି ସେମାନେ ବିଜୁ ଜନତା ଦଳର ସଭ୍ୟ ହେଇଗଲେ କି ସଦସ୍ୟ ହେଇଗଲେ, ତା ମାନେ ଏୟା ନୁହେଁ।
ହୁଁ
ସବୁ ରାଜନୈତିକ ଦଳର କିଛି କିଛି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ତାଙ୍କର ଫଟୋ ଆସିଛି। ତ ମୋର ଗୋଟେ ରିକ୍ୱେଷ୍ଟ ରହୁଛି, ଜନସାଧାରଣ ଯେହେତୁ ସତ୍ୟ ସାମ୍ନାକୁ ଆସୁ ଚାହୁଁଛନ୍ତି, ସବୁ ପଲିଟିକାଲ ପାର୍ଟି ଲୋକଙ୍କୁ କନଫ୍ୟୁଜ ନ କରନ୍ତୁ, ତଦନ୍ତକୁ ତଦନ୍ତ ବାଟରେ ହେବାକୁ ଦିଅନ୍ତୁ।
ହୁଁ ହୁଁ
ଯେତେବେଳେ ତଦନ୍ତର ରେଜଲ୍ଟ ଆସିଯିବ, ନିହାତି ଲୋକ ବି ସତ୍ୟ ଜାଣିବେ, ଆମେ ସମସ୍ତେ ବି ସତ୍ୟ ଜାଣିବା।
ଓକେ, ଶ୍ରୀ ମିଶ୍ର ସାର୍, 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 ହଁ,
ଆଜ୍ଞା ତଦନ୍ତ ଅଧ ମିନିଟ୍ ଭିତରେ ତଦନ୍ତକୁ କିଏ ଡାଇଭର୍ଟ କରୁଛି, ମୁଁ ଖାଲି ଗୋଟେ ଉଦାହରଣ ଦଉଛି।
ତଦନ୍ତକୁ କେହି ବି ଡାଇଭର୍ଟ
ନା,
ଯେତେବେଳେ ଚିଟଫଣ୍ଡ କେସ୍ ଆସିଲା
କରୁନାହାନ୍ତି, କେହି ବି
ହଁ, ନାଇଁ ସାର୍, ସାର୍,
ସେତେବେଳେ ଓଡ଼ିଶା ସରକାର କହିଲେ ଯେ ଆମେ
କରୁନାହାନ୍ତି।
ସମୟ ବହୁତ।
ଚିଟଫଣ୍ଡ କମିଶନ ଗଠନ କଲେ, ଚିଟଫଣ୍ଡ କମିଶନ ଗଠନ କଲେ ଏବଂ 300 କୋଟି ଟଙ୍କା କର୍ପସ ଫଣ୍ଡ, 300 କର୍ପସ ଫଣ୍ଡ କିଏ ଖାଇଲା ସେ କଥା ଅଲଗା,
ଶ୍ରୀଯୁକ୍ତ ମିଶ୍ର ଟିକେ ଲାଷ୍ଟରେ କହିବେ।
ଆଜ୍ଞା ଦେଖନ୍ତୁ,
ହଁ ହଁ,
ଯିଏ କମିଶନ ହେଲା
9ରୁ 13 ପର୍ଯ୍ୟନ୍ତ,
ନା ସାର୍,
ତାଙ୍କୁ ଆଣିକି ତାଙ୍କ ରାଜନୈତିକ
ଯେତେବେଳେ
ସନ୍ଦୀପ ସାର୍ଙ୍କ ଟାଇମ୍
ଦଳର ଲିଗାଲ
9ରୁ 13 ପର୍ଯ୍ୟନ୍ତ,
ଆପଣ ଖାଇ ଯାଉଛନ୍ତି।
ସେଲ୍ ମିଟିଂରେ ବସେଇଲେ।
ଶୁଣନ୍ତୁ, 2009ରୁ
ନାଇଁ,
ତାଙ୍କର ଯିଏ ଚିଟଫଣ୍ଡ
2013 ପର୍ଯ୍ୟନ୍ତ ଯୋଉ
ହଁ,
କମିଶନରକୁ,
ଚିଟଫଣ୍ଡ
ନାଇଁ,
ଯାହା ଚିଟଫଣ୍ଡ
କମିଶନ କରାଯାଇଥିଲା, ସେଥିରୁ
ma'am, please, please,
କମିଶନରକୁ ଆଣିକି ତାଙ୍କ ଲିଗାଲ
ଯେତିକି ଯାହା
sir, sir, ଶୁଣନ୍ତୁ ନା, ସନ୍ଦୀପ
ସେଲ୍ ମିଟିଂରେ ବସିବ,
କରିବା ପାଇଁ ଲିଷ୍ଟ
ସାର୍ଙ୍କ ଟାଇମ୍ ଆପଣ ଖାଇଲେ।
କିଏ ଚିଟଫଣ୍ଡ କିଏ ଡାଇଭର୍ଟ କରୁଛି?
ହେଇଥିଲା, 13 ପରଠୁ 22 ପର୍ଯ୍ୟନ୍ତ ଯେତେବେଳେ ସିବିଆଇ ଯେତେବେଳେ ତଦନ୍ତ ନେଇଛି, ଭାଇ 2 ମିନିଟ୍ ତ ନା, ତଦନ୍ତ ଯେତେବେଳେ ନେଇଛି ସିବିଆଇ ତା ପରଠୁ କିଛି
ଶ୍ରୀଯୁକ୍ତ ମିଶ୍ର, ଗୋଟେ ନିରପେକ୍ଷ, ଗୋଟେ ଏଣ୍ଡରେ ନିରପେକ୍ଷ ଉତ୍ତରଟେ ଶୁଣିବା। ହଁ,
ଆରେ ସିବିଆଇ
ହେଇନି। ଚିଟଫଣ୍ଡ
ଓକେ ସାର୍,
କରୁନାହିଁ,
ଯୋଉ ଟଙ୍କା କଲେକ୍ସନ
ସାର୍, ସାର୍,
କୋର୍ଟ ମନିଟର ହଉଛି, ଓଡ଼ିଶା
ହେଇଥିଲା, ଯୋଉ
ଶୁଣନ୍ତୁ ନା ସାର୍, ଟିକେ ଟିକେ
ଯେତିକି ଗଲା ଗଲା କି।
ହେଇଥିଲା, ତାହେଲେ
ଟିକେ,
ଆରେ ଚିଟଫଣ୍ଡ,
ଆପଣ ଓଡ଼ିଶା ରାଜ୍ୟ ସରକାରଙ୍କୁ କାହିଁ ଦାୟୀ
madam, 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 madam,
ଆରେ
କରୁଛନ୍ତି?
madam, ଟିକେ,
ଆପଣ ଚିଟଫଣ୍ଡ କମିଶନଟାକୁ ନିଜ ଦଳୀୟ ମିଟିଂରେ କେମିତି ବସେଇବେ?
ତାହେଲେ ଆପଣ କାହିଁ ଦାୟୀ କରୁଛନ୍ତି?
ହଁ ସାର୍, ସାର୍, ଶୁଣନ୍ତୁ ନା।
ଜଣକୁ କମିଶନ କରିବେ, ସେ
ଆପଣ ଯାହା ଇଚ୍ଛା ସେୟା କହିବେ, ବିରୋଧୀ ଦଳ
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର,
ନିରପେକ୍ଷ ହେଇପାରିବ?
ବୋଲି ଯାହା ଇଚ୍ଛା ସେୟା କହିବେ, ସେମିତି କଣ
କମିଶନ
ma'am, ma'am, please,
ହେଲା?
ତାଙ୍କ ଦଳୀୟ ମିଟିଂରେ ବସିବ?
please, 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 please. Sandeep Mishra, ଶେଷରେ କୁହନ୍ତୁ ତ।
ମୁଁ ଭାବୁନି କି ଏଥିରେ କିଛି କେନ୍ଦ୍ରୀୟ ଏଜେନ୍ସି କିଛି ଇନଭଲ୍ଭ ହେବେ। ମୁଁ ବ୍ୟକ୍ତିଗତ ଭାବୁନି ସିବିଆଇ ବା ଇଡି କିଏ ଇନଭଲ୍ଭ ହେବେ। ଲୋକାଲ ପୋଲିସ ତାର ତଦନ୍ତ କରିବ ଆଉ ଏଇ ଯେଉଁ ସବୁ ଗୁମର ଅଛି, ସେ ଗୁମର ହେଇକି ରହିବ ବୋଲି ମୁଁ ଭାବୁଛି। ମୁଁ ଭାବୁନି ବ୍ଲାକ୍ ମନି ଟ୍ରେଲଟାକୁ କିଏ ବି ଏଥିରୁ ଉନ୍ମୋଚନ କରିବେ ବା ଯେଉଁ ବଡ଼ ବଡ଼ ଲୋକମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି, ସେମାନଙ୍କ ନାଁ ସବୁ ପଦାକୁ ଆସିବ, ସେସବୁ ସତ୍ୟ ଉନ୍ମୋଚନ ହେବ ବୋଲି ମୁଁ ବ୍ୟକ୍ତିଗତ ଭାବରେ ଭାବୁନି। ଏମିତି ଚର୍ଚ୍ଚା ହେବ ଆଉ କିଛି ଦିନ ପରେ ସବୁ ଜିନିଷ ରଫାଦଫା ହେଇଯିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ସନ୍ଦୀପ ମିଶ୍ର, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ମହାନ୍ତି, ଶ୍ରୀ ପାଣ୍ଡବ ଏବଂ ଶ୍ରୀ ତ୍ରିପାଠୀ, ଆପଣ ଆସିଲେ, ଏ ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ସମୟ ହୋଇଛି 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।